ସମ୍ବଲପୁରରେ ଆଜିଠୁ ବଦଳିଛି ନାଇଟ କର୍ଫ୍ୟୁର ସମୟ। ରାତି 10ଟା ବଦଳରେ ସଂଧ୍ୟା ୬ରୁ ସକାଳ ୫ ଯାଏ ଜାରି ହୋଇଛି କଟକଣା। ଏହି ସମୟରେ ଛତିଶଗଡ଼ ସୀମାନ୍ତରେ ହେବ କଡ଼ାକଡ଼ି ଚେକିଂ। ଛତିଶଗଡ଼ ସୀମାନ୍ତରେ 14ଟି ଚେକିଂ ପୋଷ୍ଟ କରାଯାଇ ଜୋରଦାର ଚାଲିଛି ଚେକିଂ। ସଂକ୍ରମଣରେ ବ୍ରେକ୍ ଦେବାକୁ ରାଜ୍ୟ ସରକାର ଏହି କଠୋର ନିଷ୍ପତ୍ତି ନେଇଛନ୍ତି।
ଆମେ ଯଦି ଏବେ ନିୟମ ନ ମାନିବା, ଆମେ ଯଦି ଏବେ ସାବଧାନ ନ ହେବା ଏବଂ ପ୍ରତିଟି ଲୋକ ସାବଧାନ ହେବାର ଅଛି, ପ୍ରଶାସନ କିଛି କରିପାରିବନି, ପୁଲିସ କିଛି କରିପାରିବନି, ସରକାର କିଛି କରିପାରିବନି। ଆମକୁ ସଚେତନ ହେବାର ଅଛି, ଆମେ ହିଁ କରିବା। ଆମେ ଯଦି ସଚେତନ ହେବା, ସାବଧାନ ହେଇକି ରହିବା, ତାହେଲେ ଯାଇକି ଆମେ କରୋନା ଯୁଦ୍ଧରେ ଜିତିବା। ତେଣୁ ଏଇ ନାଇଟ୍ କର୍ଫ୍ୟୁଟା ବହୁତ ଭଲ ପଦକ୍ଷେପ। ନାଇଟ୍ କର୍ଫ୍ୟୁ ଦ୍ୱାରା ମୁଁ ଭାବୁଛି ଯେଉଁ ସଂକ୍ରମଣର ଚେନ୍ ଅଛି ସେଇଟାକୁ ଭଙ୍ଗାଯାଇପାରିବ।
ସେହିଭଳି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନର ସମୟ ସାରଣୀରେ ପରିବର୍ତ୍ତନ ଅଣାଯାଇଛି। ଆଜିଠୁ ମନ୍ଦିର ୫ଟା ୩୦ରେ ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟିର ସଭାପତି ସଞ୍ଜୟ ବାବୁ। ପୂର୍ବରୁ ଭକ୍ତ ରାତି ୮ଟା ଯାଏ ଦର୍ଶନ କରୁଥିଲେ।
ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକରି ଯେଉଁ ସମୟ ନିର୍ଘଣ୍ଟରେ ଆମେ ସାମାନ୍ୟ ପରିବର୍ତ୍ତନ କରିଛୁ ଏବଂ ପୂର୍ବରୁ ଯେଉଁ ୬ଟାରୁ 11:30 ଦିନବେଳା ଦର୍ଶନ ଥିଲା ତାହା ଅପରିବର୍ତ୍ତିତ ରହିଛି ଏବଂ ଉପରବେଳା ଯେଉଁ ୩ଟାରୁ ୭:୩୦ ଥିଲା ତାକୁ ୩ଟାରୁ ଆମେ ୫:୩୦କୁ ପରିବର୍ତ୍ତନ କରିଛୁ। ସନ୍ଧ୍ୟା ୫:୩୦ ବେଳେ ମନ୍ଦିର ଦ୍ୱାର ବନ୍ଦ ହେବ ଏବଂ ଶନିବାର ରବିବାର ଯେହେତୁ ସଟ୍ଡାଉନ୍ ଅଛି ତାକୁ ଦୃଷ୍ଟିରେ ରଖିକରି ଶନିବାର ରବିବାର ଦିନ ସାଧାରଣ ଭକ୍ତଙ୍କ ଦର୍ଶନ ରହିବ ନାହିଁ।
ଯେନ୍ଟାକି ଆମର ସକାଳର ୫ ବଜେନୁ ଆଳତି ହେଉଥିଲା, ଦିନର ୧୨ ବଜେ ଅନ୍ନଭୋଗ ଲାଗୁଥିଲା, ସନ୍ଧ୍ୟା ୮ ବଜେ ସନ୍ଧ୍ୟା ଆଳତି ହେଉଥିଲା ଆଉ ୯ ବଜେ ଅନ୍ନଭୋଗ ଲାଗିକିରି ମନ୍ଦିର ବନ୍ଦ କରାହେଉଥିଲା। ଇହାଦେ ବି ସେନ୍ତା ଚାଲ୍ବା।
ଦିନକୁ ଦିନ ସମ୍ବଲପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗୋଟିଏ ସପ୍ତାହ ଭିତରେ ସଂଖ୍ୟା ୩ ଅଙ୍କରେ ପହଞ୍ଚିଥିବାରୁ ଚିନ୍ତାରେ ପ୍ରଶାସନ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।